ହ୍ୟାଲୋ ପିଲାମାନେ, କେମିତି ଅଛ? ଆଚ୍ଛା ପିଲେ, ଆମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପୂର୍ବରୁ ଆମ ଗୁରୁଜୀ ଓ ଗୁରୁମା ମାନେ ଆମକୁ ଭଲ ଭାବରେ ହାତ ଧୋଇବା ପାଇଁ କୁହନ୍ତି ନା? ଘରେ ମଧ୍ୟ ଆମର ମା ଖାଇବା ପୂର୍ବରୁ ଆମକୁ ହାତ ଧୋଇବା ପାଇଁ କୁହନ୍ତି। ଆମ ମନରେ ନିଶ୍ଚିତ ଭାବରେ ବେଳେବେଳେ ପ୍ରଶ୍ନ ଆସୁଥିବ, ମୋ ହାତ ତ ସଫା ଅଛି, ମୋ ହାତରେ ତ କିଛି ଲାଗିନି, ତାହେଲେ ମୋ ହାତ ଧୋଇବି କାହିଁକି? ଆସୁଛି ନା? ହଁ ପିଲେ, ଆମେ ଆମ ଚାରିପାଖରେ ଅନେକ ପ୍ରାଣୀ ଓ ଉଦ୍ଭିଦକୁ ଦେଖୁଛେ। ଗାଈ ଦେଖୁଛେ, କୁକୁର ଦେଖୁଛେ, ବିଲେଇ ଦେଖୁଛେ, ମଣିଷ ଦେଖୁଛେ। ଠିକ ସେମିତି ଉଦ୍ଭିଦମାନଙ୍କ ମଧ୍ୟରେ ବରଗଛ, ନଡ଼ିଆ ଗଛ, କାକୁଡ଼ି ଲତା, ଏଇଭଳି ଅନେକ ପ୍ରାଣୀ ଓ ଉଦ୍ଭିଦକୁ ଆମେ ଆଖିରେ ଦେଖିପାରୁଛେ। ହଁ ପିଲେ, ଏମିତି ଅନେକ ଜୀବ ଅଛନ୍ତି ଯେଉଁମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ଦରକାର। ସେଇ ଜୀବମାନଙ୍କୁ ଜୀବାଣୁ ବା ଅଣୁଜୀବ କୁହାଯାଏ। ପିଲେ, ଏଥର ଜାଣିପାରିଲ ନା ଆମେ କାହିଁକି ଖାଇବା ପୂର୍ବରୁ ହାତ ଧୋଇବା? ହଁ, ଆମ ହାତ ସଫା ଦେଖାଗଲେ ମଧ୍ୟ ଆମ ହାତରେ ଅନେକ ପ୍ରକାରର ଅଣୁଜୀବ ଥାଇପାରନ୍ତି। ତେଣୁ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଭଲ ଭାବରେ ହାତ ଧୋଇବା। ଆଜି ପିଲେ ଆମେ ସେଇ ଅଣୁଜୀବମାନଙ୍କ ବିଷୟରେ ପଢିବା। ଅଣୁଜୀବ ଉପକାରୀ ନା ଅପକାରୀ ସେ ବିଷୟରେ ଆଲୋଚନା କରିବା। ହଁ ପିଲେ, ସବୁ ଛୋଟ ଛୋଟ ଜୀବ ଅଣୁଜୀବ ନୁହନ୍ତି। କ୍ଷୁଦ୍ର କ୍ଷୁଦ୍ର ଜୀବ ବା ସାନ ସାନ ଜୀବ ଯାହା କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଇଥାଏ ବା ଦେଖାଯାଇଥାନ୍ତି, ସେମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହାଯାଏ। କ୍ଷୁଦ୍ର ଜୀବ ଯାହାକି କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖି ହୁଏ, ସେମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହାଯାଏ। ପିଲେ, ଏଇ ଅଣୁଜୀବ ଚାରି ପ୍ରକାରର। ଗୋଟିଏ ହେଲା ବୀଜାଣୁ, ଅନ୍ୟଟି ଆଦିପ୍ରାଣୀ, କବକ, ଶୈବାଳ। ଅଣୁଜୀବ ଚାରି ପ୍ରକାର। ଗୋଟିଏ ହେଲା ବୀଜାଣୁ, ଅନ୍ୟଟି ଆଦିପ୍ରାଣୀ, ତୃତୀୟରେ ଆସିଲା କବକ ଏବଂ ଶୈବାଳ। ପିଲେ, ଟିକିଏ ପୂର୍ବରୁ ମୁଁ ତୁମକୁ କହୁଥିଲି ଅଣୁଜୀବ ବା ଜୀବାଣୁକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିପାରିବା। ପିଲେ, ଅଣୁବୀକ୍ଷଣ ଯନ୍ତ୍ର ଦେଖିଛ? ଏଇ ଦେଖ, ଏଇଟି ହେଉଛି ଏକ ଅଣୁବୀକ୍ଷଣ ଯନ୍ତ୍ର। ଆମେ ଯଦି ନାଳ ନର୍ଦ୍ଦମାରୁ ଟୋପାଏ ପାଣି ବା କିଛି ଓଦା ମାଟି ଆଣି ଏହି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଦେଖିପାରିବା ଅନେକ ଗୁଡ଼ିଏ ଛୋଟ ଛୋଟ ଜୀବ ଏଥିରେ ଘୁରି ବୁଲୁଥିବେ। ସେଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଅଣୁଜୀବ। ପିଲେ, ଏଇ ଯୋଉ ଚାରି ପ୍ରକାରର ଅଣୁଜୀବ ବିଷୟରେ ଆମେ ଜାଣିଲେ, ଏମାନଙ୍କୁ ତ ଆମେ ଖାଲି ଆଖିରେ ଦେଖିପାରିବାନି। ତେବେ ଦେଖିବା ଏମାନେ ଅଣୁବୀକ୍ଷଣ ଯନ୍ତ୍ରରେ କେମିତି ଦେଖାଯାଆନ୍ତି। ଆସ, ଅଣୁବୀକ୍ଷଣ ଯନ୍ତ୍ରରେ ସେମାନେ ଯେପରି ଦେଖାଯାଆନ୍ତି ତାର କିଛି ଫଟୋଚିତ୍ର ଦେଖିବା। ଆସ ପିଲେ, ଆମେ ପ୍ରଥମେ କିଛି ବୀଜାଣୁମାନଙ୍କର ଫଟୋଚିତ୍ର ଦେଖିବା। ଏଇ ଦେଖ ପିଲେ, ବିଭିନ୍ନ ପ୍ରକାର ବୀଜାଣୁମାନଙ୍କର ଫଟୋ ଏଠି ଦିଆଯାଇଛି। ଏମାନଙ୍କର ଆକାର ପିଲେ ବିଭିନ୍ନ ପ୍ରକାର ହୋଇଥାଏ। ଏମାନଙ୍କ ମଧ୍ୟରୁ କିଛି ବୀଜାଣୁ ଯେଉଁମାନଙ୍କର ଆକାର ବୃତ୍ତାକାର, ଏଠି ବୃତ୍ତାକାର ବୀଜାଣୁମାନଙ୍କର କିଛି ଫଟୋ ଦିଆଯାଇଛି। ଠିକ ସେମିତି ଆଉ କିଛି ବୀଜାଣୁ ଅଛନ୍ତି ଯେଉଁମାନେ ଦଣ୍ଡାକାର ଅଟନ୍ତି। ଏଗୁଡ଼ିକ ଦଣ୍ଡାକାର ବୀଜାଣୁର ଫଟୋ ଅଟେ। ଆଉ କେତେକ ବୀଜାଣୁ ଅଛନ୍ତି ଯେଉଁମାନେ କୁଣ୍ଡଳାକାରର ଅଟନ୍ତି। ଏଠି କିଛି କୁଣ୍ଡଳାକାରର ଫଟୋ ତୁମେ ଦେଖିପାରୁଛ। ବୃତ୍ତାକାର, ଦଣ୍ଡାକାର, କୁଣ୍ଡଳାକାର ବ୍ୟତୀତ ଅନ୍ୟ କିଛି ବୀଜାଣୁ ଅଛନ୍ତି ଯେଉଁମାନଙ୍କର ଆକାର ବିଭିନ୍ନ ପ୍ରକାରର ହୋଇଥାଏ। ପିଲା ଆସ, ଆଉ ଏକ ଅଣୁଜୀବ ଆଦି ପ୍ରାଣୀ ଅଣୁବୀକ୍ଷଣ ଯନ୍ତ୍ରରେ କିପରି ଦେଖାଯାଏ ସେ ବିଷୟରେ ଦେଖିବା। ଏଇ ଦେଖ ପିଲେ, କିଛି ଆଦି ପ୍ରାଣୀର ଫଟୋ ଦିଆଯାଇଛି। ଏଇଠି ଦେଖ ପିଲେ, ଇଏ ଏମିବା। ଏମିବା ଏକ ବିଚିତ୍ର ପ୍ରାଣୀ, ଏହାର ପ୍ରାକୃତିକ ମୃତ୍ୟୁ ନାହିଁ। ଠିକ ସେମିତି ଆଉ ଏକ ଆଦି ପ୍ରାଣୀ ୟୁଗ୍ଲିନା। ପାରାମେସିୟମ ମଧ୍ୟ ଏକ ଆଦି ପ୍ରାଣୀର ନାମ। ଆମେ ପିନ୍ଧୁଥିବା ଜୋତା ଭଳି ଏହାର ଆକାର ହୋଇଛି। ପିଲେ, ଏଠି କିଛି କବକର ଫଟୋଚିତ୍ର ରହିଛି। ଆମେ ଯେତେବେଳେ ପାଉଁରୁଟିକୁ କିଛି ସମୟ ରଖିଦେଉ ଓଦା ଅବସ୍ଥାରେ, ସେଥିରେ ଫିମ୍ପି ହୋଇଯାଏ। ସେଇ ଫିମ୍ପିକୁ ଆମେ ଯଦି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତେବେ ସେଗୁଡ଼ିକ ଠିକ୍ ଏଇଭଳି ଦେଖାଯିବ ପିଲେ। ଏଇ ପାଉଁରୁଟିର ଫିମ୍ପି ଗୋଟିଏ ଗୋଟିଏ କବକ। ଠିକ୍ ସେମିତି ଆଉ ଏକ କବକ ପେନସିଲିୟମ। ଆଉ ଏକ କବକର ନାମ ହେଉଛି ଆସ୍ପରଜିଲସ୍। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କବକର ଫଟୋଚିତ୍ର। ପିଲେ ଦେଖ, ଏଠି ଦୁଇଟି ଶୈବାଳର ଫଟୋଚିତ୍ର ଦିଆଯାଇଛି। ଗୋଟିଏ ହେଉଛି କ୍ଲାମାଇଡୋମୋନାସ୍, ଆଉ ଗୋଟିଏ ହେଉଛି ସ୍ପାଇରୋଗେରା। ଏଥିରେ ଗୋଟିଏ ଅନ୍ୟଠାରୁ ଦେଖିବାକୁ ସମ୍ପୂର୍ଣ୍ଣ ଅଲଗା ଅଟନ୍ତି। ପିଲେ, ଆଉ ଏକ ଅଣୁଜୀବ ଅଛି, ତାର ନାମ ହେଉଛି ଭୂତାଣୁ। ଏହାର ସତ୍ତା ଅତି ବିଚିତ୍ର। ଏହାକୁ ପ୍ରହେଳିକା ବୋଲି ମଧ୍ୟ କୁହାଯାଏ। ଏହାର ଆକାର ଏତେ ସାନ, ଏହାକୁ ଖାଲି ଅଣୁବୀକ୍ଷଣ ଯନ୍ତ୍ରରେ, ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା ଆଦୌ ସମ୍ଭବ ନୁହେଁ। ତେଣୁ ଏହାକୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟ ନିଆଯାଏ। କାହାର ସାହାଯ୍ୟ ନିଆଯାଏ ପିଲାମାନେ? ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର। ଫଟୋଗ୍ରାଫିକ ପ୍ଲେଟରେ ଏହାର ଫଟୋ ନେଇ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଜାଣିଛ ପିଲେ, ଗୋଟେ ଭୂତାଣୁର ପ୍ରକୃତ ଆକାର ଯାହା, ତାର ଆକାରକୁ 20,000 ଗୁଣ କରି ଏହି ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ ଏବଂ ଏହାକୁ ମିଲି ମାଇକ୍ରନ ଏକକରେ ପ୍ରକାଶ କରାଯାଏ। ଜାଣି ରଖିଥାଅ ପିଲାମାନେ, ଗୋଟିଏ ଭୂତାଣୁର ଆକାର ସାଧାରଣତଃ 20 ମିଲିମାଇକ୍ରନରୁ 400 ମିଲିମାଇକ୍ରନ ମଧ୍ୟରେ ହୋଇଥାଏ। ଏହାର ଆକାର 20 ମିଲିମାଇକ୍ରନରୁ 400 ମିଲିମାଇକ୍ରନ ମଧ୍ୟରେ ହୋଇଥାଏ। ତୁମ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଇ ମିଲିମାଇକ୍ରନ କଣ? ଏହା ଏକ ମିଟରର କେତେ ଭାଗରୁ କେତେ ଭାଗ? ମନେ ରଖିଥାଅ, ଏକ ମିଲିମାଇକ୍ରନ ଏକ ମାଇକ୍ରନର 1000 ଭାଗରୁ ଏକ ଭାଗ। ଏକ ମିଲିମାଇକ୍ରନ ସମାନ 1/1000 ମାଇକ୍ରନ। ଠିକ ସେମିତି ଏକ ମାଇକ୍ରନ ଏକ ମିଟରର 10 ଲକ୍ଷ ଭାଗରୁ ଏକ ଭାଗ ହୋଇଥାଏ, 1/10 ଲକ୍ଷ। ହଁ ପିଲେ, ଭୂତାଣୁ କେବଳ ଉଦ୍ଭିଦ, ବୀଜାଣୁ ଓ ପ୍ରାଣୀମାନଙ୍କ ଶରୀରର ଲକ୍ଷଣକୁ ଭିତ୍ତି କରି ଭୂତାଣୁର ଉପସ୍ଥିତିକୁ ଜାଣିହୁଏ। ଭୂତାଣୁମାନେ କେବଳ ପୋଷକ ଜୀବର କୋଷରେ ହିଁ ବଂଶବୃଦ୍ଧି କରିଥାନ୍ତି। ତୁମ ମନରେ ପ୍ରଶ୍ନ ଆସୁଥିବ, ଭୂତାଣୁର ପୋଷକ କିଏ? ହଁ ପିଲେ, ଭୂତାଣୁର ପୋଷକ ହେଉଛନ୍ତି ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁର ଶରୀର। ଯେତେବେଳେ ଭୂତାଣୁ ପୋଷକ ଜୀବର କୋଷରୁ ବାହାରକୁ ଚାଲି ଆସେ, ସେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଯାଏ, ତାହା ପ୍ରଭାବ ଶୂନ୍ୟ ହୋଇଯାଏ। ପିଲାମାନେ, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି ଏଗୁଡ଼ିକ ଗୋଟିଏ ଗୋଟିଏ ଭୂତାଣୁ ଜନିତ ରୋଗ। ଠିକ୍ ସେମିତି ମ୍ୟାଲେରିଆ ଓ ଆମାଶୟ ବା ତରଳ ଝାଡ଼ା ଗୋଟିଏ ଗୋଟିଏ ଆଦିପ୍ରାଣୀ ଜନିତ ରୋଗ। ମ୍ୟାଲେରିଆ, ଆମାଶୟ ବା ତରଳ ଝାଡ଼ା ଆଦିପ୍ରାଣୀ ଜନିତ ରୋଗ। ଯକ୍ଷ୍ମା ଗୋଟିଏ ବୀଜାଣୁ ଜନିତ ରୋଗ। ଏହି ରୋଗମାନଙ୍କ ବିଷୟରେ ଆମେ ଏହି ଅଧ୍ୟାୟରେ ପରବର୍ତ୍ତୀ ସମୟରେ ଭଲ ଭାବରେ ଆଲୋଚନା କରିବା। ପିଲାମାନେ, ଆସ ଆମେ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ ଜାଣିବା। ଏହି ଅଣୁଜୀବ ଗୁଡ଼ିକ ହେଉଛନ୍ତି ଜୀବଜଗତର ସବୁଠାରୁ ସରଳ ଓ କ୍ଷୁଦ୍ର ଜୀବ। ଅଣୁଜୀବମାନଙ୍କ ମଧ୍ୟରେ ଏମିତି କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଏକକୋଷୀ ଅଟନ୍ତି। ଏଇ ଯେମିତି ଇଷ୍ଟ, ଏମିବା, ଏମାନେ ଏକକୋଷୀ ଅଟନ୍ତି। ଆଉ କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ବହୁକୋଷୀ। କିଛି ଶୈବାଳ, କିଛି କବକ, ଏମାନେ ବହୁକୋଷୀ ଅଟନ୍ତି। ତେବେ ପିଲେ, ଏହି ଅଣୁଜୀବମାନେ କେଉଁଠାରେ ଦେଖାଯାଆନ୍ତି? ଜଳ, ସ୍ଥଳ, ଆକାଶ, ଏପରିକି ପିଲେ ଉତ୍ତପ୍ତ ମରୁ ଅଞ୍ଚଳ, ଶୀତଳ ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସବୁ ସ୍ଥାନରେ ଏହି ଅଣୁଜୀବମାନେ ଦେଖାଯାଆନ୍ତି। ଏମିତିକି କିଛି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀରରେ ମଧ୍ୟ ଅଣୁଜୀବମାନେ ଦେଖାଯାଇଥାନ୍ତି। ହଁ ପିଲେ, ଏହି ଅଣୁଜୀବମାନଙ୍କ ମଧ୍ୟରୁ କିଛି ଅଣୁଜୀବ ଏକା ବାସ କରନ୍ତି ତ ଆଉ କିଛି ଅଣୁଜୀବ ଜୀବାଣୁ ମଣ୍ଡଳ କରି ବାସ କରିଥାନ୍ତି। ତେବେ ପିଲାମାନେ, ଆସ ଏ ଅଣୁଜୀବମାନଙ୍କ ସହିତ ଆମର ସମ୍ପର୍କ କ'ଣ ସେ ବିଷୟରେ ଆଲୋଚନା କରିବା। ସହ ଆମର ସମ୍ପର୍କ। ହଁ ପିଲେ, କିଛି ଅଣୁଜୀବ ଆମର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଏଇ ଯେମିତି ଚକୁଳି, ଇଡଲି, ପକୁଡ଼ି ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ସମୟରେ, କେକ୍, ଦହି ଭଳି ଖାଦ୍ୟ ପ୍ରସ୍ତୁତି ସମୟରେ ଅଣୁଜୀବ ଆମକୁ ସାହାଯ୍ୟ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବ ଗୁଡ଼ିକ ଆମକୁ ସାହାଯ୍ୟ କରନ୍ତି। ଠିକ୍ ସେମିତି ବର୍ଜ୍ୟବସ୍ତୁ ଗୁଡ଼ିକୁ ଅପଘଟନ କରାଇ ପରିବେଶର ସୁରକ୍ଷାରେ ମଧ୍ୟ ଅଣୁଜୀବମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରିବେଶ ସୁରକ୍ଷାରେ ମଧ୍ୟ ଅଣୁଜୀବ ଆମର ସାହାଯ୍ୟ କରିଥାନ୍ତି। ଅନେକ ରୋଗର ଔଷଧ ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ତତ୍ସହିତ ପିଲେ, ଯବକ୍ଷାରଜାନ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବୃଦ୍ଧିରେ ମଧ୍ୟ ଅଣୁଜୀବ ଗୁଡ଼ିକ ସାହାଯ୍ୟ କରିଥାନ୍ତି। ପିଲାମାନେ, ମା ଘରେ ଦହି ତିଆରି କରିବାର କେବେ ଦେଖିଛ? ସେ କ'ଣ କରନ୍ତି? କ୍ଷୀରରେ ଅଳ୍ପ କିଛି ଦହି ମିଶେଇ ଦିଅନ୍ତି। ପିଲେ, ମନେ ରଖିଥାଅ, ଦହିରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଥାଏ, ଯାହାକି କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ। ତେବେ ପିଲେ, କ୍ଷୀର କାହା ଉପସ୍ଥିତିରେ ଦହିରେ ପରିଣତ ହୁଏ ନା ଲାକ୍ଟୋବାସିଲସ୍।
ଲାକ୍ଟୋବାସିଲସର ଉପସ୍ଥିତିରେ ତାହା ଦହିରେ ପରିଣତ ହୋଇଥାଏ। ଠିକ୍ ସେମିତି ମା ଆମର ଘରେ କେକ୍ ପ୍ରସ୍ତୁତି କରନ୍ତି। କେକ୍ ପ୍ରସ୍ତୁତି କଲାବେଳେ କ'ଣ କରନ୍ତି ନା ମଇଦାରେ କିଛି ଚିନି ମିଶାନ୍ତି, ତା ସହିତ କିଛି ଇଷ୍ଟ ପାଉଡର ମିଶାନ୍ତି। ତାକୁ ଭଲ ଭାବରେ ଦଳି ରଖିଦେଲା ପରେ 2-3 ଘଣ୍ଟା ପରେ ଏହା ଫୁଲିଯାଏ, ଏହାର ଆୟତନ ବୃଦ୍ଧି ପାଏ। ଏମିତି କାହିଁକି ହୁଏ ପିଲେ? ନା ଇଷ୍ଟ ମଇଦା ବା ଶର୍କରାର ଉପସ୍ଥିତିରେ ଇଷ୍ଟ ଦ୍ରୁତ ଗତିରେ ବଂଶବୃଦ୍ଧି କରିଥାଏ ଏବଂ ଶ୍ୱାସକ୍ରିୟା କରିଥାଏ, ଯାହାଫଳରେ ମଇଦାର ଆୟତନ ବୃଦ୍ଧି ପାଏ, ତାହା ଫୁଲିଯାଏ। ପିଲାମାନେ, ଆମେ ଏବେ ଅଣୁଜୀବମାନଙ୍କର ଶିଳ୍ପ ଭିତ୍ତିକ ବ୍ୟବହାର ସମ୍ପର୍କରେ ଜାଣିବା। ହଁ ପିଲେ, ସୁରାସାର, ମଦ, ଏସିଟିକ୍ ଏସିଡି ଏଗୁଡ଼ିକର ପ୍ରସ୍ତୁତି ପାଇଁ ଇଷ୍ଟର ସାହାଯ୍ୟ ନିଆଯାଇଥାଏ। ମନେ ରଖିଥାଅ ପିଲେ, ତମର ଚାଉଳ, ବାର୍ଲି, ଗହମ ଏଗୁଡ଼ିକ ଗୋଟିଏ ଗୋଟିଏ ଶର୍କରା ଜାତୀୟ ଖାଦ୍ୟ। ଏହି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ଅତି ଦ୍ରୁତ ଗତିରେ ବଂଶ ବିସ୍ତାର କରିଥାଏ ଏବଂ ସୁରାସାର ପ୍ରସ୍ତୁତ କରିଥାଏ। ଏହି ଶର୍କରା ଜାତୀୟ ଖାଦ୍ୟ ସୁରାସାରରେ ପ୍ରସ୍ତୁତ ହେବାକୁ ବା ସୁରାସାରରେ ପରିଣତ ହେବାକୁ କିଣ୍ୱନ କୁହାଯାଏ। ମନେ ରଖିଥାଅ ପିଲେ, 1857 ମସିହାରେ ଲୁଇ ପାଶ୍ଚର କିଣ୍ୱନର ଆବିଷ୍କାର କରିଥିଲେ। ତେବେ ଆସ ପିଲାମାନେ, ଆଜି ଆମେ ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାର ସମ୍ପର୍କରେ ଜାଣିବା। ଔଷଧୀୟ ବ୍ୟବହାର। ହଁ ପିଲାମାନେ, ଆମକୁ ଯେତେବେଳେ ରୋଗ ହୁଏ ଆମେ ଡାକ୍ତରଙ୍କ ନିକଟକୁ ଯାଉ। ଡାକ୍ତର କ'ଣ କରନ୍ତି ନା ଆମକୁ କିଛି ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଖାଇବା ପାଇଁ ଲେଖିଦିଅନ୍ତି, କିଛି ପେନସିଲିନ୍ ଇଞ୍ଜେକ୍ସନ ନେବାକୁ ମଧ୍ୟ କୁହନ୍ତି। ତେବେ ପିଲେ, ଏଇ ଜୀବଘ୍ନ ବା ଆଣ୍ଟିବାୟୋଟିକ୍, ପେନସିଲିନ୍ ଇଞ୍ଜେକ୍ସନ ଏମାନଙ୍କର କାମ କ'ଣ? ହଁ, ଏମାନେ ଆମ ଶରୀର ଭିତରକୁ ପ୍ରବେଶ କରିଥିବା କ୍ଷତିକାରକ ବା ରୋଗକାରକ ଅଣୁଜୀବମାନଙ୍କର ବଂଶବୃଦ୍ଧିକୁ ରୋକି ଦିଅନ୍ତି ବା ସେମାନଙ୍କୁ ମାରିଦିଅନ୍ତି। ହଁ ପିଲେ, ଆମର ଏଇ ଅଣୁଜୀବମାନଙ୍କ ଠାରୁ ଅନେକ ପ୍ରକାର ଔଷଧ, ଅନେକ ଜୀବଘ୍ନ ପ୍ରସ୍ତୁତ ହୋଇଥାଏ। ଏଇ ଯେମିତି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍, ଏଇଭଳି ଜୀବଘ୍ନ ଗୁଡ଼ିକ ଅନେକ ରୋଗରୁ ଉପଶମ ପାଇଁ ବୋଲି ଆମେ ବ୍ୟବହାର କରିଥାଉ। କେବଳ ମଣିଷ ନୁହେଁ, ପଶୁପକ୍ଷୀମାନଙ୍କର ବିଭିନ୍ନ ରୋଗକୁ ଭଲ କରିବା ପାଇଁ ଏହି ଜୀବଘ୍ନ ବା ଆଣ୍ଟିବାୟୋଟିକ୍ର ବ୍ୟବହାର ମଧ୍ୟ କରାଯାଇଥାଏ। କିଛି ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା ରୋଗମାନଙ୍କୁ ଭଲ କରିବା ପାଇଁ, ସେମାନଙ୍କୁ ରୋଗ ଅଣୁଜୀବମାନଙ୍କ ଠାରୁ ମୁକ୍ତ କରିବା ପାଇଁ ଏହି ଆଣ୍ଟିବାୟୋଟିକ୍ ବା ଜୀବଘ୍ନର ମଧ୍ୟ ବ୍ୟବହାର କରାଯାଇଥାଏ। ମନେ ରଖିଥାଅ ପିଲେ, 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ଏହି କ୍ଷତିକାରକ ବା ରୋଗକାରକ ଅଣୁଜୀବମାନଙ୍କର ପୋଷକ ସମ୍ପର୍କରେ ଗବେଷଣା କରୁଥିଲେ। ଥରେ ସେ ଦେଖିଲେ ଗୋଟେ ପ୍ଲେଟ୍ ଉପରେ ଈଷତ୍ ସବୁଜ ରଙ୍ଗର କିଛି କବକ ସୃଷ୍ଟି ହୋଇଛି। ସେ ଦେଖିଲେ ସେଇ କବକ ଗୁଡ଼ିକ କ୍ଷତିକାରକ ବା ରୋଗକାରକ ଅଣୁଜୀବ ଗୁଡ଼ିକୁ ମାରି ଦେଉଛି। ସେଇ କବକର ନାମ ଥିଲା ପେନସିଲିନ୍। ମନେ ରଖିଥାଅ ପିଲେ, 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲିନ୍ ଉଦ୍ଭାବନ କରିଥିଲେ। ମନେ ରଖିଥାଅ ପିଲାମାନେ, କେବଳ ଯୋଗ୍ୟତା ସମ୍ପନ୍ନ, ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କର ପରାମର୍ଶ କ୍ରମେ ହିଁ ଆମେ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଗ୍ରହଣ କରିବା ବା ପେନସିଲିନ୍ ଇଞ୍ଜେକ୍ସନ ନେବା। ଭୁଲ ସମୟରେ ଭୁଲ ମାତ୍ରାରେ ଆମେ ଯଦି ଜୀବଘ୍ନ ଗ୍ରହଣ କରିବା, ତାହା ଆମ ଶରୀର ଭିତରେ ଥିବା ଉପକାରୀ ଅଣୁଜୀବକୁ ମଧ୍ୟ ମାରିଦେବ, ଯାହାଫଳରେ ଏହାର ପ୍ରତିକୂଳ ପ୍ରଭାବ ଆମ ଉପରେ ପଡ଼ିବ।
ମନେ ରଖିଥାଅ ପିଲେ, ଭୂତାଣୁ ଜନିତ ସର୍ଦ୍ଦି ବା ଫ୍ଲୁ ରୋଗର ନିରାକରଣ ଏହି ଆଣ୍ଟିବାୟୋଟିକ୍ ବା ଜୀବାଗ୍ନ ଦ୍ୱାରା ହୋଇପାରିବ ନାହିଁ। ଆଚ୍ଛା ପିଲାମାନେ, ତୁମେ ଟୀକା ନେଇଛ? ନିଶ୍ଚୟ ନେଇଥିବ। ଏ ଟୀକା କାହିଁକି ନିଆଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ହଁ ପିଲେ, ଯେତେବେଳେ ଆମ ଶରୀର ଭିତରକୁ କିଛି ରୋଗକାରକ ଅଣୁଜୀବ ପ୍ରବେଶ କରନ୍ତି, ସେତେବେଳେ ସେହି ରୋଗକାରକ ଅଣୁଜୀବର ଏକ ପ୍ରତିପିଣ୍ଡ ଆମ ଶରୀର ଭିତରେ ତିଆରି ହୋଇଥାଏ। ସେହି ପ୍ରତିପିଣ୍ଡ ଭବିଷ୍ୟତରେ ଯଦି ଆମ ଶରୀର ଭିତରକୁ ସେଇ ଅଣୁଜୀବ ପୁନର୍ବାର ପ୍ରବେଶ କରେ, ତେବେ ତାହାକୁ ପ୍ରତିରୋଧ କରେ ବା ତାର ବଂଶବୃଦ୍ଧିକୁ ରୋକିଥାଏ। ପ୍ରତିପିଣ୍ଡ ପ୍ରସ୍ତୁତ ହୋଇଥାଏ। ତେଣୁ ପିଲେ, କିଛି ମୃତ ବା ଦୁର୍ବଳ ଅଣୁଜୀବକୁ ଯଦି ଶରୀର ଭିତରେ ଛାଡ଼ି ଦିଆଯାଏ, ତେବେ ସେହି ଅଣୁଜୀବର ଏକ ପ୍ରତିପିଣ୍ଡ ଶରୀର ମଧ୍ୟରେ ତିଆରି ହୁଏ, ଯାହାକି ଭବିଷ୍ୟତରେ ଯଦି ସେହି ରୋଗକାରକ ଅଣୁଜୀବ ପୁନର୍ବାର ଆମ ଶରୀର ମଧ୍ୟକୁ ଆସେ, ତେବେ ସେହି ପ୍ରତିପିଣ୍ଡ ତାକୁ ମାରିଦିଏ ବା ତାର ବଂଶବୃଦ୍ଧିକୁ ରୋକିଥାଏ। ପିଲେ ମନେ ରଖିଥାଅ, ଏହି ଟୀକା ଦ୍ୱାରା ହଇଜା, ଯକ୍ଷ୍ମା, ବସନ୍ତ, ପୋଲିଓ, ହେପାଟାଇଟିସ୍ ଭଳି ବହୁ ମାରାତ୍ମକ ରୋଗ କବଳରୁ ଆମେ ରକ୍ଷା ପାଇପାରୁଛେ। କେଉଁ କେଉଁ ରୋଗ କହିଲି ପିଲେ? ଯକ୍ଷ୍ମା, ହଇଜା, ହେପାଟାଇଟିସ୍, ଏଇଭଳି ପିଲେ ବହୁ ମାରାତ୍ମକ ରୋଗ କବଳରୁ ଆମେ ଟୀକା ଦ୍ୱାରା ରକ୍ଷା ପାଇପାରୁଛେ। ପିଲାମାନେ, ଏବେ ଜାଣିପାରିଲ ଆମେ କାହିଁକି ଟୀକା ନେବା ଉଚିତ? ସମ୍ବାଦପତ୍ର, ଦୂରଦର୍ଶନରେ ବିଭିନ୍ନ ସମୟରେ ପୋଲିଓ ବୁନ୍ଦା କାର୍ଯ୍ୟକ୍ରମ ସମ୍ପର୍କରେ ସରକାରଙ୍କ ତରଫରୁ ଲୋକମାନଙ୍କୁ ଜଣେଇ ଦିଆଯାଇଥାଏ। ମନେ ରଖିଥାଅ ପିଲେ, ପୋଲିଓ ଭଳି ଏକ ମାରାତ୍ମକ ରୋଗର ଟୀକା ହେଉଛି ସେଇ ପୋଲିଓ ବୁନ୍ଦା। ତେଣୁ ଆମେ ଏଇଭଳି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ମନେ ରଖିଥାଅ ପିଲାମାନେ, 1798 ମସିହାରେ ଏଡୱାର୍ଡ ଜେନର ବସନ୍ତ ରୋଗର ଟୀକା ଉଦ୍ଭାବନ କରିଥିଲେ। ତେବେ ପିଲାମାନେ, ଏ ଅଣୁଜୀବ ଆମର ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଭଳି ସହାୟତା କରନ୍ତି ସେ ବିଷୟରେ ଆଲୋଚନା କରିବା। ମୃତ୍ତିକାର, ହଁ ପିଲାମାନେ, କିଛି ବୀଜାଣୁ ଓ ନୀଳହରି ଶୈବାଳ ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନକୁ ବିବନ୍ଧନ କରି ଉଦ୍ଭିଦର ବ୍ୟବହାର ଉପଯୋଗୀ କରାଇଥାନ୍ତି ବା ମୃତ୍ତିକାର ଉର୍ବରତା ବୃଦ୍ଧି କରାଇଥାନ୍ତି। ଏମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଯବକ୍ଷାରଜାନ ବିବନ୍ଧକ। ତେବେ ପିଲେ, ଅଣୁଜୀବ ପରିବେଶ ସୁରକ୍ଷାରେ ମଧ୍ୟ ଆମର ସହାୟତା କରିଥାନ୍ତି। ପରିବେଶ ସୁରକ୍ଷା, ହଁ ପିଲେ, ଆମ ଘରୁ ବା ଆମ ବିଦ୍ୟାଳୟରୁ ଅନେକ ବର୍ଜ୍ୟବସ୍ତୁ ବାହାରେ ନା, ସେଗୁଡ଼ିକ ଆମେ ବାହାରେ ଫୋପାଡ଼ି ଦଉ। ଠିକ୍ ସେମିତି ପ୍ରାଣୀମାନଙ୍କର ମରିଗଲା ପରେ ସେମାନଙ୍କର ଦେହାବଶେଷ ମଧ୍ୟ ଆମେ ବାହାରେ ଫୋପାଡ଼ି ଦେଇଥାଉ। ଉଦ୍ଭିଦମାନଙ୍କର ମଧ୍ୟ ଅନେକ ଦେହବିଶେଷ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ପିଲେ କିଛି ଦିନ ପରେ ମାଟିରେ ମିଶିଯାଏ ନା? ହଁ ପିଲେ, କେମିତି ମିଶେ? କିଛି ଅଣୁଜୀବ ଅପଘଟକ ଭାବରେ ଏଗୁଡ଼ିକୁ ଅପଘଟିତ କରାଇ ମାଟିରେ ମିଶାଇଥାନ୍ତି। ସେମାନେ ଅପଘଟକର କାର୍ଯ୍ୟ କରିଥାନ୍ତି। ଅପଘଟକ। କିନ୍ତୁ ପିଲେ ଲକ୍ଷ୍ୟ କରିଥିବ, ପଲିଥିନ୍, ପ୍ଲାଷ୍ଟିକ ଭଳି କିଛି ଜିନିଷ ମାଟିରେ ବହୁ ବର୍ଷ ଧରି ପଡ଼ିଲା ପରେ ମଧ୍ୟ ସେଗୁଡ଼ିକ ମାଟିରେ ମିଶେ ନାହିଁ, ଯାହାକି ମୃତ୍ତିକାର ଉର୍ବରତାରେ କ୍ଷତି ସୃଷ୍ଟି କରିଥାଏ, ମୃତ୍ତିକାକୁ ଅନୁର୍ବର କରିଥାଏ। ତେଣୁ ସରକାର ଆମର ଯେଉଁ ଡାକରା ଦେଇଛନ୍ତି ପ୍ଲାଷ୍ଟିକ ମୁକ୍ତ ଭାରତ, ତାହାକୁ ସଫଳ କରିବାକୁ ଆମେ ନିଶ୍ଚିତ ଚେଷ୍ଟା କରିବା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଜମା ୟୁଜ୍ କରିବା ନାହିଁ ବା ବ୍ୟବହାର କରିବା ନାହିଁ।
ଏବଂ ପଲିଥିନ୍ ଠାରୁ ଦୂରେଇ ରହିବା। ପିଲାମାନେ, ଆଜି ଆମେ ଶିଖିଲେ ଅଣୁଜୀବ କ'ଣ, ଅଣୁଜୀବ କେତେ ପ୍ରକାରର, ଭୂତାଣୁର ସତ୍ତା, ସେମାନଙ୍କର ଆକାର, ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ, ଅଣୁଜୀବର ଶିଳ୍ପଭିତ୍ତିକ ବ୍ୟବହାର, ଅଣୁଜୀବର ଔଷଧୀୟ ବ୍ୟବହାର, ଟୀକା କ'ଣ, ଟୀକା ଆମେ କାହିଁକି ନେବା, ମୃତ୍ତିକାର ଉର୍ବରତା ବୃଦ୍ଧି ଓ ପରିବେଶ ସୁରକ୍ଷା। ଆସନ୍ତା ଥରକୁ ଆମେ ଅପକାରୀ ଅଣୁଜୀବମାନଙ୍କ ବିଷୟରେ ଜାଣିବା। ଆଜି ପାଇଁ ଏତିକି। Bye bye.